ତ hello friends, back to another ଅବସ୍ଥା। ଆପଣମାନେ କେମିତି ଭଲ ଥାନ୍ତୁ ସମସ୍ତେ। ମୁଁ ପଳେଇ ଆସିଛି ନେକ୍ସଟ ବେଳକୁ। ତ ଆଜି ଦିନ କ'ଣ ଆପଣ ଜରୁର ଦେଖିବେ। ତ ଆଜି ଭାଇ ସକାଳୁ ସକାଳୁ ମୁଁ ପଳେଇ ଆସିଥିଲି ଉପରକୁ। ଦେଖିନିଅନ୍ତୁ କେମିତି ଭାଇ ଭ୍ୟୁ। ଭାଇ, ଆଜି ବର୍ଷା ହେବାର ଫୁଲ୍ ସମ୍ଭାବନା ଅଛି। ପୁରା କଳା ମେଘ ହେଇଯାଇଛି, ଦେଖିନିଅନ୍ତୁ ସବୁଆଡ଼େ। ମାନେ ଆଜି ମୌସମ ପୁରା ଚେଞ୍ଜ ଭାଇ। ମାନେ ଏବେ ଟୋପାଟା ବର୍ଷା ହେଇ ପଡ଼ୁଛି। ମାନେ ଏବେ ଜଷ୍ଟ ମୁଁ ଉପରକୁ ଆସିଲା, ଟିକେ ଟିକେ ପଡ଼ୁଥିଲା ଉପରେ। ତ ଏବେ ମାନେ ଆଜିର ରଞ୍ଜିର ପାଳି ଥିଲା। ତ ଆଜି ତ ମୁଁ ଉଠିଲାକୁ ଭାଇ 7:20 ହେଇଗଲାଣି, ତ ଲେଟ୍ ହେଇଗଲା। ଏବେ ତ 7:40 ହେଇଗଲା। ତ ଏବେ ଯାଇକି ଏବେ ଖାଇସାରିବା ଭାଇ। କ'ଣ ଖାଇବା ଏବେ ଆପଣ ଜଣେଇ ଦେଉଛି। ଦେଖନ୍ତୁ ଭାଇ, କ'ଣ ଖାଇବା। ଅଣ୍ଡା ତରକାରୀ ହେଇ, ଆଉ ଏଠାରେ ଭାତ ଅଛି। ତ ଏବେ ଖାଇସାରିବା ଭାଇ। ଟାଇମ୍ ତ ହେଲା 7:45। ମାନେ ଗାଧା ପିଧା କଲା ଭାଇ 20 ମିନିଟ୍ ଏମିତି ଲାଗିଲା। ତାପରେ ଏବେ ଖାଇସାରିବା। ତାପରେ ଖାଇସାରିଲା ପରେ ଡ୍ୟୁଟି ପୁଣି ଯିବା। ମୁଁ ରେଡ଼ି ହେଇ ପଳେଇ ଆସିଲା ଭାଇ। ତ ଭାଇ, ରଞ୍ଜନ ତ ଆଜି ଆସୁନି, କ'ଣ ପାଇଁ ମୁଁ ଜାଣିନି। ମାନେ ଆମେ ତାର ମୋର ମିଶିକି ଖାଉଛୁ ଭାଇ ଯେତେବେଳେ ବି। ଆଉ ଟିଫିନ୍ ସେ ମୋର ବାଢ଼ି ଦେଇଥାଉଛି, ମୁଁ ତାର ବାଢ଼ି ଦେଇଥାଉଛି। ଏତେ ଆଜି ଟିଫିନ୍ ବାଢ଼ିଲାନି, ମୁଁ ମୋର ବାଢ଼ିଲି ଆଉ ଖାଇ ବି ସାରିଲି ମୁଁ, ସେ ବି ଖାଇଲାନି। ତ ସେଥିପାଇଁ ମୁଁ ଭାବିଲି ସେ ଛୁଟି କରିଦେବ ବୋଲି। ତ ଭାଇ, ଚନ୍ଦନ ବି ଆଜି ଆସୁନେ, ଛୁଟି ତାଇଁ କରିଦେଉଛେ। ତ ଭାଇ, ମୁଁ ପଳେଇଯିବି ଏବେ ଭାଇ ବସଷ୍ଟାଣ୍ଡ ପାଖକୁ। ମୁଁ ବସଷ୍ଟାଣ୍ଡ ପାଖକୁ ପଳେଇ ଆସିଲି ଭାଇ। ମାନେ ଆଜି ମସଜିଦକୁ ଆସିଛି ଭାଇ। କାଲି ତ ମାନେ ଗେଟ୍ ସବୁ ବନ୍ଦ ଥିଲା, ସେପଟେ ଯିବାକୁ ହଉନଥିଲା। ବସ୍ରେ ପଳେଇ ଆସିଛି। ବସ୍ ଭାଇ ସେଇଠି ଅଛି। ମାନେ ଭାଇ, ମୁଁ ନିତା ଭାଇନା ଫୋନ୍ କରି କହିଥିଲି ମୋତେ ଭାଇ, ବସ୍ ଆସିଲେ ଫୋନ୍ କରି କହିଲି। ଏତେ ମୋତେ ଫୋନ୍ କଲେ ବସ୍ ଆସିଲି। ବସ୍ ଯାଇ ବସିକି ଯିବା। ଭାଇ, ଏବେ ବସ୍ରେ ଓହ୍ଲି ପଳେଇ ଆସିଲା। ଆଜି ତ ରଞ୍ଜନ ଆଉ ଚନ୍ଦନ ଭାଇ ଆସିନି କିଏ। ତ ମୁଁ ଆଜି ପଳେଇ ଆସିଲି, ମାନେ ଏକଲା ମୁଁ ଆସିଲି ସେଇଠୁ ଚାଲି ଚାଲି। ତ ଏବେ ପଞ୍ଚାୟତରେ ପଳେଇ ଯାଏ। ଟାଇମ୍ ତ ହେଲା 9ଟା, 9ଟାକୁ ଆଉ 5-10 ମିନିଟ୍ ବାକି ଅଛି। ମୁଁ ପଞ୍ଚାୟତରେ ପଳେଇ ଆସିଲି ଭାଇ। ଏବେ ମେସିନ୍ କେବୁଲ ଦେଉଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ ମେସିନ୍ ଆଉ କେବୁଲ। ରଞ୍ଜନ ତ ଆଜି ଆସିନି, ମାନେ ଆଜି ଆରି ଭାଇ ଆସେ, ତାଙ୍କେ ଟୁଲସ ଧରି ପଳେଇଲେଣି। ସମୟ ଫୋର ଯିବା, ଫୋର ପଳେଇ ଆସିଲେ। ତ ମାନେ ମେସିନ୍ ସେଇଠି ରଖିକି ମିଟିଂ ହେଇଗଲା। ମିଟିଂରେ ମାନେ ସେଫ୍ଟି ବିଷୟରେ ଭାଇ ସବୁଦିନ କହୁଛେ, ଆଉ କୋଉଟା ପର୍ସନାଲ ଥିଲେ ଛାଡ଼ି 2ଟା ରଖିଥାଉଛେ। ତ ମାନେ ଠିକ୍ ମାରିଦେଲି ମୁଁ। ଆଉ ଭାଇ ରେଡିଆନା ତାଙ୍କେ ପଳେଇ ଆସେ। ମାନେ ରେଡିଆନା ମୋର ଆଉ ଆରି ଭାଇର ଠିକାନା ଆଜି କାମ କରିବା। ତ କ'ଣ କାମ ହବ ଆପଣ ଏବେ ଜଣେଇ ଦେଉଛି। ମୁଁ ମେସିନ୍ ରଖିଥିଲି ଭାଇ, ଏଇଠି ସବୁ ଅଛି, ଦେଖିନିଅନ୍ତୁ, ଖାଲି କେବୁଲ ଅଛି। ମାନେ ଭାଇ ଜଷ୍ଟ ଏବେ କାନ୍ତାନା ଆସି କହିଲେ ସିକ୍ସ ଫ୍ଲୋର୍ ଯାଇ କାମ କରିବା ବୋଲିକି। ସେଥିପାଇଁ ତାଙ୍କେ ମେସିନ୍ ଧରିଦେଲେ ଆଉ ଆରି ଭାଇ ତାଙ୍କେ ଟୁଲସ୍ ଧରି ପଳେଇଲେ। ମୁଁ ଏବେ କେବୁଲ ଧରି ଯିବା। ତ ସିକ୍ସ ଫ୍ଲୋର୍ କାମ ଅଛି ଭାଇ। ମାନେ ରେଡ଼ିଆନା ତଳକୁ ଯାଇଥିଲେ, ତାପରେ ସେଇଠି ବାଲକିନି ସାର ମିଶିଲେ, ମାନେ ଯିଆ ଦୁଇ ଜଣ। ତାଙ୍କେ କହିଲେ ସିକ୍ସ ଫ୍ଲୋର୍ କାମ ଅଛି, ସେଥିପାଇଁ ତଳକୁ ଆସ ବୋଲିକି। ତ ସିକ୍ସ ଫ୍ଲୋର୍ ପଳେଇ ଯା, ସେଇଠି କାମ କ'ଣ ଅଛି ଆପଣ ଜଣେଇ ଦେଉଛି। ସିକ୍ସ ଫ୍ଲୋରରେ କାମ ହେଇଗଲା ଭାଇ। ତ ଏବେ ଆମେ ପଳେଇ ଆସିଲୁ ସେଭେନ୍ ଫ୍ଲୋରକୁ, ସାମାନ ଧରିକି ସବୁ। ଦେଖୁନାହାନ୍ତି, ଏଇଠି ସବୁ ଅଛି ମେସିନ୍, କେବୁଲ, ଟୁଲସ୍। ଏବେ ତ ଟାଇମ୍ ହେଲା 12:50। ତ ଏବେ ଖାଇ ପଳେଇ ଯାଏ। ଏବେ ଖାଇସାରିଲେ ତ ମୁଁ ଏଇ ଶୋଇବା ପାଇଁ ଗୋଟେ ମାନେ ଗୋଟେ ପାଲ ଭଳିଆ ଧରିକି ନାହାନ୍ତି। ତ ଭାଇ ଏବେ ଶୋଇ ପଡ଼ିବା, ତାପରେ 2:30 ଉଠିକି ପୁଣି କାମ କରିବା। ଏଇଟା ଟାଇମ୍ ଭାଇ 2:30। ତ ମୁଁ ଉଠି ପଡ଼ିଲି ଜଷ୍ଟ। ତ ଏଇଟା ଶୋଇଥିଲି, ଦେଖିନିଅନ୍ତୁ। ଆପଣ ତ ଦେଖିଥିଲେ ଏଇ ପାଲଟା ଶୋଇଥିଲି କି। ତ ଏବେ ଫୋନ୍ କରିନାହାନ୍ତି ଭାଇ, ଆନା ଫୋନ୍ କରିନେ। ତ ଏବେ ପଳେଇ ଯାଏ, ତାପରେ ସେଇଠି କାମ କ'ଣ ହବ ଆପଣ ଜଣେଇ ଦେଉଛି। ମୁଁ ଏବେ ପଳେଇ ଆସିଲା ଏବେ ତଳକୁ, କାହିଁକିନା ଏଇ ଆନା ଯେତେବେଳେ ମୁଁ ଗଲି ଶୋଇକି ଉଠିଲା ପରେ, ସେତେବେଳେ ଆକା ଆନା କହିଲେ ଆଉ ଚାଲେ, ଆଉ ରେସ ଆଣିବାର ଅଛି, ଏବେ କାମ ସେତେ ନାହିଁ, ରେସ ଆଣିଲେ ତାପରେ କାମ ହେବ। ସେଥିପାଇଁ ବି ଟୁ ପଳେଇ ଆସିଲୁ ଆନାର ମୋର ଆଉ ଆରି ଭାଇର। ଦେଖିନିଅନ୍ତୁ, ଆରି ଭାଇ ଆନା ଯାଉଛନ୍ତି। ତ ଏବେ ରେସ ଧରିକି ଯା, 100 ରେସ ଭାଇ ଧରିକି ପଳେଇ ଯା ଫ୍ଲୋରକୁ।
ଆମେ ରସ ଧରି ପଳେଇ ଆସିଲା ଏ ଫ୍ଲୋରକୁ, ଏଇଠି ରଖିଦେଲୁ, ଦେଖିନିଅନ୍ତୁ। ମାନେ ଆଉ ଥରେ ରଖିକି ତାପରେ ଶ୍ରୀକାନ୍ତ ପଳେଇଲା କୁଆଡ଼େ, ମାନେ ଆଉ ଥରେ କାମ କରିବାକୁ। ତ ତାଙ୍କ ହାତରେ ଯାଇ କାମ କରିବା ଭାଇ। ତଳୁ ପଳେଇ ଆସିଲା ଭାଇ, କାହିଁକିନା ମାନେ ଟିକେ ଟାଇମ୍ ହେଇଗଲା 5ଟା, ସେଥିପାଇଁ। ଆଉ ମେସିନ୍ ତ ଧରି ପଳେଇ ଆସିଲେ, ଦେଖିନିଅନ୍ତୁ ଗ୍ରାଇଣ୍ଡିଙ୍ଗ ମେସିନ୍। ମାନେ ଆଉ ସେଇଠି ଗ୍ରାଇଣ୍ଡିଙ୍ଗ ମେସିନ୍ରେ କାମ କିଛି ନାହିଁ, ଆଉ ଖାଲି ଏବେ ମାନେ ସବୁ ଚିପିଂ କରିବା ଭାଇ। ମାନେ କାଲି ଯେଉଁ ଟିକେ ଯେଉଁ ଥିଲା ସେଇଟା ସବୁ କରିବାକୁ ପଡ଼ିବ। ଭାଇ, ଆଜି ମୌସମ କେମିତି ଦେଖିନିଅନ୍ତୁ, ପୁରା ବର୍ଷା ହେବାର ସମ୍ଭାବନା ଅଛି, ପୁରା କଳା ମେଘ କରିଦେଇଛି, ଦେଖିନିଅନ୍ତୁ ଭାଇ। ବର୍ଷା ସତରେ ହବ ଭାଇ, ମାନେ ଆମକୁ ଜଣାପଡ଼ୁନି, ଆମେ ମାନେ ଫ୍ଲୋର୍ ପଳେଇ ଯାଉଛୁ ନା, ଏ ଗ୍ଲାସ୍ ଫିକ୍ସିଂରେ କିଛି ଜଣାପଡ଼ୁନି ବର୍ଷା ହେବାର। ତ ଏବେ ଷ୍ଟୋରରେ ଦେଇଦେବା। ଷ୍ଟୋରରେ ଏବେ ମୁଁ ମେସିନ୍ ଦେଇ ପଳେଇ ଆସିଲି ଭାଇ। ତ ଭାଇ, ଏବେ ମାନେ ଆମେ ସେତେବେଳେ ଯେଉଁ ରସ ଧରି ଗଲୁ, ସେତେବେଳେ ଟାଇମ୍ ହେଇଥିଲା 3ଟା 5 ଭାଇ। ଆଉ ଆମେ କିଛି କାମ କରିଥିଲୁ, ମାନେ 4ଟା 50 ମଧ୍ୟ କିଛି କାମ କରିନଥିଲୁ ଭାଇ। ଆଉ ମାନେ ବସିଥିଲୁ ଏମିତି ଆଗା। ମାନେ ଆନା ତଳକୁ ଯାଇଥିଲେ କ'ଣ ସାମାନ ପାଇଁ, ଆଉ ସେତେବେଳେ ଆସିନଥିଲେ, ତାଙ୍କ ତଳେ କ'ଣ କାମ ଥିଲା। ଏବେ କ'ଣ ଟି ଟାଇମ୍ ଖାଇବା ଆପଣ ଜଣେଇ ଦେଉଛି। ଆଉ ଗୋଟେ ଏପି ଧରି ପଳେଇ ଆସିଲି। ତ ଏବେ ଫୁଲ ମେଘ କେମିତି ଅଛି ଦେଖିନିଅନ୍ତୁ ଭାଇ, ପୁରା ଭାଇ ବର୍ଷା ହବ ସତରେ, ମାନେ ପୁରା କଳା ମେଘ କରିଦେଇଛି। ଦେଖନ୍ତୁ ସେଇପଟେ, ଏପଟେ ବି ଦେଖିନିଅନ୍ତୁ, ପବନ ହେଉଛି, ଦେଖିନିଅନ୍ତୁ। ତ ଏବେ ମାନେ ବର୍ଷା ହେଲେ ତ ପଳେଇଯା ଜଲ୍ଦି, ନହେଲେ ଏବେ ବସିଯା ଟିକେ, ତାପରେ 6ଟା ବେଳକୁ ଯିବା। ଟାଇମ୍ ହେଇଗଲା ଏବେ 6ଟା ଭାଇ। ତ ମୁଁ ଏବେ ମାନେ ଷ୍ଟୋରକୁ ପଳେଇଛି ଆମେ ମେସିନ୍ ଆଣିବା ପାଇଁ, କାହିଁକିନା ଚିପି ମେସିନ୍ଟା ଏବେ କାମ ଅଛି ଭାଇ ଖାଲି, ସେଥିପାଇଁ ଚିପି ମେସିନ୍ ଧରିକି ଯିବାକୁ ପଡ଼ିବ। ତ ଭାଇ, ମୁଁ ଭାବୁଥିଲି ମାନେ ସେତେବେଳେ ଯେଉଁ କଳା ମେଘ ହେଇଥିଲା ପୁରା ବର୍ଷା ହେବାର ସମ୍ଭାବନା ଥିଲା, ହେଲେ ଏବେ ପର୍ଯ୍ୟନ୍ତ ବର୍ଷା ହେଇନି। ବର୍ଷା ହେଲେ ଆପଣ ଜଣେଇଦିଅ ଭାଇ। ତ ଏବେ ଚିପି ମେସିନ୍ ଧରିକି ଫ୍ଲୋର୍ ପଳେଇଯିବା। ମୁଁ ଏବେ ଫ୍ଲୋର୍ ପଳେଇ ଆସିଲା ଭାଇ, ମାନେ 5 ମିନିଟ୍ ଲାଗିଲା ଲିଫ୍ଟରେ। ତ ଭାଇ, ମାନେ ଷ୍ଟୋରରେ ମୁଁ ପଚାରିଲି ଆଉ ମେସିନ୍ ଦିଅ ବେଲାକୁ, ନାଇଁ ମେସିନ୍ ନାହିଁ, ସବୁ ସରିଗଲା। ମାନେ 3ଟା ମେସିନ୍ ଟୋଟାଲ୍ ଥିଲା ଭାଇ, ଆଉ କିଏ କିଏ ସବୁ ନେଇଗଲେ ଚିପିଂ। ମାନେ 6ଟାରୁ ଷ୍ଟାର୍ଟିଂ ନା ଚିପିଂ କରିବାକୁ, ଆଉ ରାତି କେତେ ମୋତେ କଲେ ବି ଚିପିଂ କଲେ ହେବ, ଆଉ ଦିନରେ ଚିପିଂ କଲେ ହେବନି ଭାଇ। ମାନେ ସକାଳ 9ଟାରୁ 6ଟା ମଧ୍ୟରେ ଚିପିଂ କଲେ ହେବନି। ତ ସେଥିପାଇଁ ଏବେ 6ଟାରୁ ସବୁ ଧରିକି ପଳେଇ ଆସେ, ସବୁ ସରିଗଲା ମେସିନ୍, ସେଥିପାଇଁ ମୋତେ ମନା କଲେ ଚିପିଂ ମେସିନ୍ ନାହିଁ ବୋଲିକି। ତ ଏବେ ଆନା ଯାଇ କହିଦେଲା ଚିପିଂ ମେସିନ୍ ନାହିଁ ବୋଲିକି। ମୁଁ ଏବେ ଆନା କହିଦେଲି ଭାଇ, ମାନେ ମୁଁ ଚିପିଂ ମେସିନ୍ ଆଣିନେଲି। ତ ଆନା କହିଲେ କ'ଣ ପାଇଁ ଆଣୁନୁ, ଆଉ ଷ୍ଟୋରରେ ନଥିଲା କେମିତି ସବୁ କହିଲେ। ହଁ ନା, ଷ୍ଟୋରରେ ନଥିଲା, ଆଉ ମନା କଲେ, 3ଟା ମେସିନ୍ ଥିଲା, କିଏ ନେଇ ଆସିବ ସବୁ ଏମିତି କରି କହିଲି। ଭାଇ ହଉ, ଆଉ ମୁଁ ଯାଇକି ମାନେ କାହା ତା ନା ପଚାରିଲେ କେଉଁ ଫ୍ଲୋରରେ ସେଭେନ୍ଥ ଫ୍ଲୋର୍ ଆଣିଥିଲା, ମୁଁ କହିଲି ହଁ ସେଭେନ୍ଥ ଫ୍ଲୋର୍ 3ଟା ମେସିନ୍ ଆସି ଆଣିଛି ବୋଲି କହିଲି। ଏବେ ଗଲେ ଭାଇ ଆଣିବାକୁ, କାହିଁକିନା ତ ତାଙ୍କ କାନାଡ଼ା ଲୋକ ନା, ତାଙ୍କ ସହିତ କଥା ହେଇକି ତାଙ୍କ ଆଣିବା। ତ ଏବେ ଆମେ ଯିବା, କାହା ତା ଆଣିଲେ ତାପରେ ଚିପି ମାରିବା। କାମ ଏବେ ଆମର ଛୁଟି ହେଇଗଲା ଭାଇ, କାହିଁକିନା ସବୁ ସେଇଠି ଚିପିଂ ଥିଲା, ସବୁ ଯେଉଁ ସବୁ ଚିପିଂ ହେଇଗଲା। ଆଉ କେବୁଲ ରାଉଣ୍ଡ କରିଦେଲୁ, ଆଉ ମେସିନ୍ ବି ରାଉଣ୍ଡ କରି ରଖିଦେଲୁ। ଟୁଲସ୍ ଯେତିକି ସବୁ ସାମାନ ଅଛି ସେଇଟା ବି ମାନେ ପୁରେଇ ରଖିଦେଲୁ। ଚାବି ପକେଇଦେଲି, ମୁଁ ଘିନାଲି ଚାବି। ତ ଏବେ ମାନେ ଟାଇମ୍ ହେଇଗଲା 10ଟା 12, 10:30 ଯିବା। ତ ଏବେ ଟାଇମ୍ ହେଇଗଲା 10:30 ଭାଇ। ତ ମୁଁ ମେସିନ୍ ଧରି ପାରୁଛି ଚିପିଂ ମେସିନ୍, ଆଉ ଆରି ଭାଇ କେବୁଲ ଟୁଲସ୍ ଧରି ଯାଉଛି, ଦେଖି ନିଅନ୍ତୁ। ମାନେ ମିଶି ଧରିଥିଲୁ ଭାଇ ଟୁଲସ୍, ମାନେ ଏବେ ମୁଁ ଭିଡ଼ିଓ କରିଲି ତାଙ୍କୁ ଦେଇଦେଲି। ତ ଏବେ ପଞ୍ଚମାରି ପଳେଇ ଯାଏ। ଏ ଭାଇ, ମୁଁ ପଞ୍ଚମାରି ପଳେଇ ଆସିଲା, ମାନେ ଟାଇମ୍ ତ ହେଇଗଲା 10ଟା 51 ହେଲା। ତ ଏବେ ଆହୁରି 9 ମିନିଟ୍ ବାକି ଅଛି 11ଟାରୁ। ଆହୁରି କିଏ କିଏ ମାରିକି ଆସିଲେ ମାରିକି ପଳେଇ ଆସିବ। ତ ଏବେ ପଳେଇ ବସ୍ରେ ବସିବା। ପଳେଇ ଆସିଲା ଭାଇ। ମାନେ ଆଜି ମାନେ ପୁରା ଲେଟ୍ ହେଇଗଲା ଭାଇ, ମାନେ ସେଇଠି ମାନେ କ'ଣ ମାଡ଼ଗୋଳ ଏମିତି ଲାଗୁଥିଲା, ମାନେ ଖାନା ଲୋକ ଆଗ, ସେଥିପାଇଁ 15 ମିନିଟ୍ ଲେଟ୍ ହେଇଗଲା। ତ ଭାଇ, ଏବେ ତ ମାନେ ସେଇପଟେ ମାନେ ଆମେ ଯୋଉଠି ଫାଷ୍ଟ ଯାଉଥିଲୁ ସେପଟେ ଗେଟ୍ ମାନେ ବନ୍ଦ କରିଦେଇଛେ। ସେଥିପାଇଁ ଏବେ ଆଉ ମାନେ ଏଇପଟୁ ମସଜିଦ୍ ପାଖରୁ ଆସିବାକୁ ପଡ଼ୁଛି ଭାଇ ଚାଲି ଚାଲି। ମାନେ ରୁମ୍କୁ ଫେରିଲା 10 ମିନିଟ୍ ଟାଇମ୍ ହେଇଯାଉଛି। ମାନେ ଏବେ ତ ହେଲା 11:45, ଆଉ ରୁମ୍କୁ ହେଲା 11:55 ଏମିତି ହେଇଯିବ। ତ ଭାଇ, ଏବେ ପଳେଇଯିବା ଜଲ୍ଦି ମାନେ ରୁମ୍ ପାଖକୁ।
ତାପରେ ଗଲେ କ'ଣ ଖାଇବା ଆପଣମାନେ ଜଣେଇ ଦେଉଛି। ପଳେଇ ଆସିଲା ତ ଖାଇବା କ'ଣ ଅଛି ଦେଖିନିଅନ୍ତୁ। ଏଠି ଭାତ ଅଛି, ଏଇଟା କ'ଣ ଚଣା ଆଳୁ ଏମିତି ସବୁ ଭଜା ତରକାରୀ ବନା ହେଇଛି, ଆଉ ଅଣ୍ଡା ବି ଏଇଠି ରଖାହେଇଛି, ଦେଖିନିଅନ୍ତୁ। ତ ଏବେ ଗାଧୋଇ ସାରିବା। ଏବେ ଗାଧୋଇ ପକେଇଲି ଭାଇ, ଆଉ ଖାଇ ବି ସାରିଲି। ତ ମଜା ତ ସବୁ କରିଦେଇ ଦେଖିନିଅନ୍ତୁ ଏଇଠି ହେଲା। ତ ଏବେ ମାନେ 12ଟା 15 ହେଲାଣି। ତ ଏବେ ଏଡ଼ିଟିଂ କରି ଶୋଇ ପଡ଼ିବା ଭାଇ ଜଲ୍ଦି। ରହିଲି ଭାଇ, ନେକ୍ସଟ ମିଶା। ତ ଆଜି ଦିନ କ'ଣ ଭାଇ କମେଣ୍ଟ ଜରୁର ଜଣାଇବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ଏ ଚ୍ୟାନେଲକୁ ନ ଆସ, ସବସ୍କ୍ରାଇବ୍ ଜରୁର କରିବେ ଭାଇ। ରହିଲି, ନେକ୍ସଟ ମିଶା। ଜୟ ଶ୍ରୀରାମ।